ଆପଣମାନେ ବିଭିନ୍ନ ପ୍ରକାରର ଚକୁଳି କରି ଖାଇଥିବେ। ସକାଳର ବ୍ରେକଫାଷ୍ଟ ପାଇଁ ସମସ୍ତେ ବହୁତ ବ୍ୟସ୍ତ ଥାନ୍ତି। ଦେଖନ୍ତୁ କେତେ ଜାଲିଦାର ଚକୁଳି, ଚାଲନ୍ତୁ ବନେଇବା। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆଜି ବନେଇବା ମୁଢ଼ି ଚକୁଳି। ଏଇ ଯେଉଁ ଗିନା ଦେଖୁଛନ୍ତି ନା, ଏଇ ଗିନା ମୁଁ ନେଇଛି ମାପ। ଆପଣ କପ୍ ଗିନା, ଗ୍ଲାସ୍ ମେଜର କପ୍ ଯାହା ବି ନେଇପାରିବେ। ଏଇଥିରେ ମୁଁ 2 ଗିନା ମୁଢ଼ି ନେଇଛି। ଆପଣମାନେ ଜାଣନ୍ତି ମୁଢ଼ିଟା ବାଲିରେ ଭଜା ହୁଏ ଚାଉଳଟା, ତେଣୁ ସେଥିରେ ବାଲି ଅଂଶ ନିହାତି ଥାଏ। ପୁରା ଏକଦମ ଭଲ ଭାବରେ ପାଣି ଦେଇକି ତାକୁ ଟିକେ ଏମିତି ଧୋଇଦେବେ, ପରିଷ୍କାର କରିକି ଧୋଇଦେବେ, ଯେଉଁଟାକି ବାଲିଟା ତଳେ ରହିଯିବ। ଆମେ ତାକୁ ଉପରୁ ଉପରୁ ସବୁ ଛାଣି ଆଣିବେ। ଏକା ସାଙ୍ଗରେ ଏମିତି ଢାଳି ଦେବେନି, ମାନେ ବାଲି ପୁଣି ତା ସାଙ୍ଗରେ ମିଶିଯିବ। ଏମିତି ଟିକେ 2-3 ମିନିଟ୍ ଛାଡ଼ିଦେଲେ ବାଲି ତଳେ ବସିଯିବ। ଆପଣ ଉପରୁ ଉପରୁ ମୁଢ଼ିତିକ ଛାଣି ଆଣିଲେ। 2 ଗିନା ମୁଁ ମୁଢ଼ି ନେଇଛି। ହାଫ୍ ଗିନା ଆପଣ ଦହି ନେବେ। ଦହି ମଧ୍ୟ ଟିକେ ଖଟା ଅଂଶ ଥିଲେ ଭଲ। ଆଉ 3/4 ମୁଁ ନେଇଛି ନଡ଼ିଆ କୋରା। ଆପଣଙ୍କ ପାଖରେ ଯଦି ନଥିବ ବି ଆପଣ ତାକୁ ସ୍କିପ୍ କରିନେବେ। ଯଦି ତା ସାଙ୍ଗରେ ଆମେ ମିଶାଇବା ଗୋଟେ ଗିନା ଅରୁଆ ଚାଉଳ। ମୁଁ ବତୁରେଇ ଦେଇଥିଲି, 1.5 ଘଣ୍ଟାରୁ 2 ଘଣ୍ଟା ହେବ। ଯଦି ଅରୁଆ ଚାଉଳ ଆପଣଙ୍କ ପାଖରେ ବତୁରେଇ ପାରିନଥିବେ, ଚକୁଳି ଖାଇବାକୁ ଇଚ୍ଛା, ଆପଣ ସୁଜି ମଧ୍ୟ ଦେଇପାରିବେ। ମୁଁ ଗୋଟେ ଗିନା ପାଣି ଆପଣଙ୍କୁ ଦେଖେଇଲି, କେତେ ବ୍ୟବହାର ହେଉଛି ଏବେ ଆମେ ଦେଖିବା। ସବୁକୁ ମିଶେଇକି ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରଥମରୁ ଆଦୌ ପାଣି ଦେବେନି, କାରଣ ବତୁରା ହେଇଛି, ମୁଢ଼ିରେ ବି ପାଣି ଅଂଶ ଅଛି, ଚାଉଳରେ ବି ପାଣି ଅଂଶ ଅଛି, ତେଣୁ ପାଣି ପ୍ରଥମରୁ ଆଦୌ ଢାଳିବେନି। ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେଲା ପରେ ଦେଖିବା କେତେ ପାଣି ଦରକାର ହେଉଛି। ଦେଖନ୍ତୁ ପୁରା ଥିକ୍ ହେଇଗଲା ବ୍ୟାଟରଟା। ଯେଉଁ ଗୋଟେ ଗିନା ମାତ୍ର ପାଣି ଏବେ ଏପର୍ଯ୍ୟନ୍ତ ବ୍ୟବହାର କରିନଥିଲି, ସେଇଥିରୁ ମୁଁ 2 ଟେବୁଲ୍ ସ୍ପୁନ୍ ପାଣି ଦେଇଦେଲି। ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ ଏକଦମ ଫାଇନ୍ ପେଷ୍ଟ ବନେଇବେ। ଦେଖନ୍ତୁ କେତେ ସୁନ୍ଦର ପୁରା କ୍ରିମି କ୍ରିମି ଭଳିଆ ଦେଖାଯାଉଛି ନା? ଦେଖନ୍ତୁ ବନିଗଲା। ଏବେ ଆମେ ଏଇ ବ୍ୟାଟରଟାକୁ ଏଇଥିରେ ସବୁ ଢାଳିଦେବା, ତାକୁ ରେଷ୍ଟରେ ଛାଡ଼ିଦେବା, ଟିକେ ସେ ସେଟ୍ ହେଇଯିବ। ଏପଟେ ଖାଲି ତ ଚକୁଳି ଖାଇ ହେବନି, ଚାଲନ୍ତୁ ଟିକେ ଚଟଣି ବନେଇ ନେବା। ଅଏଲ୍ ଟିକେ ଦେଇଦେଲି, ତା ଦେହରେ ବାଦାମ ମଞ୍ଜି ଦେଇଦେବେ 2 ଟେବୁଲ୍ ସ୍ପୁନ୍ ପାଖାପାଖି। ତା କ୍ୱାଣ୍ଟିଟି ହିସାବରେ ଆପଣଙ୍କର ଘରର ମେମ୍ବର କେତେ ସେଇ ଅନୁସାରେ ଟିକେ ବାଦାମଟାକୁ 1-2 ସେକେଣ୍ଡ ଟିକେ ଭାଜିଦେବେ। ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଦେଇଦେବା 2ଟା ପିଆଜ। ବଢ଼ିଆ ଲାଗେ ଚଟଣିଟା, ଥରେ ବନେଇକି ଖାଇବେ ସବୁଥିରେ, ଇଭେନ୍ ଆପଣ ପରଟାରେ ବି ଖାଇଦେବେ। ଟିକେ ରସୁଣ ଦେଇଦେବେ, ଟିକେ 2ଟା ଛୋଟ ଛୋଟ ଟମାଟୋ ନେବେ, ନଚେତ୍ ଗୋଟେ ବଡ଼ ଟମାଟୋ ନେଇଯିବେ। ଟିକେ ଲୁଣ ଦେଇଦେଲେ ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ। ଗୋଟେ ରାଗ ଲଙ୍କା ଅଛି, ମୁଁ ଗୋଟେ ଶୁଖିଲା ଲଙ୍କା ଦେଇଦେଲି। ଟିକେ ଆମଚୁର ପାଉଡ଼ର ଦେଇଦେଲି, ଯଦି ଆପଣ ଖଟା ଭଲ ପାଆନ୍ତି, ଯଦି ଭଲ ନ ପାଆନ୍ତି ଦେବା ଦରକାର ନାହିଁ। ସେଇଟା ଭାଜିକି ମୁଁ ବନ୍ଦ କରିଦେଲି। ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ କରିନେବା। ଏପଟେ ବ୍ୟାଟର ଦେଖନ୍ତୁ ଟିକେ ଫୁଲିଗଲା ଭଳିଆ ଲାଗୁଛି। ସେଇ ଯେଉଁ ଗୋଟେ ଗିନା ପାଣିରୁ ଏତିକି ପାଣି ବଞ୍ଚିଥିଲା। ଏବେ ଦେଖନ୍ତୁ ମୁଁ ଟିକେ ଦେଲି, ଆଉ ଟିକେ ବଞ୍ଚେଇଦେଲି। ହଠାତ୍ କି ପାଣି ଢାଳିଦେବା, ଆମର ଏଇଟା ପୁରା ପତଳା ବ୍ୟାଟର ଦରକାର ନାହିଁ ନା, ତେଣୁ ପାଣିଟା ଦେଖି ଦେଖି ଢାଳିଲେ ସୁବିଧା ହେବ ଆପଣଙ୍କର, ଆଉ ପତଳା ବେଶୀ ହେବନି। ଦେଖନ୍ତୁ ଗୋଳେଇ ନେଲି, ତଥାପି ମୋତେ ଟିକେ ଠିକ୍ ଲାଗୁଛି। ସେଇ ଗିନାରେ ଆଉ ଯେଉଁ ଟିକକ ପାଣି ବଞ୍ଚିଛି ତାକୁ ମଧ୍ୟ ସବୁ ସେଇଥିରେ ଦେଇଦେବା। ଏଇଥିରେ ଟୋଟାଲ୍ ମାତ୍ର ଏଇ ଗୋଟେ ଗିନା ପାଣି ମୁଁ ବ୍ୟବହାର କରିଛି, ବେଶୀ ବ୍ୟବହାର କରିନି। ସ୍ୱାଦ ଅନୁସାରେ ଆପଣ ଲୁଣ ଦେଇଦେବେ। ଲୁଣ ଯେତିକି ଆପଣ ଖାଉଥିବେ ସେତିକି ଲୁଣ ଆପଣ ଦେବେ। ତାପରେ ଆପଣ ଯଦି ଏକଦମ ମାନେ ଯେମିତି ପତଳା ପତଳା କୁଡ଼ୁମୁଡ଼ିଆ ଦୋସା କରନ୍ତି, ସେଇଟା ଯଦି ଚାହୁଁଥିବେ ତାହେଲେ କୌଣସି ଖାଇବା ସୋଡ଼ା କିଛି ବ୍ୟବହାର କରିବେନି। ଆଉ ଯଦି ଟିକେ ଫ୍ଲପି ଜାଲିଦାର, ତାହେଲେ ଖାଇବା ସୋଡ଼ା 2 ପିଞ୍ଚ ଦେବେ, ତାଠୁ ଅଧିକ ଆଦୌ ବ୍ୟବହାର କରିବେ ନାହିଁ, କାରଣ ନଡ଼ିଆ ପଡ଼ିଛି, ଦହି ପଡ଼ିଛି, ସେ ଆପେ ଏକଦମ ଫ୍ଲପି ହେବ, ଜାଲିଦାର ହେବ, ବହୁତ ବଢ଼ିଆ ହେବ। ଥରେ ଆପଣ ଏଇଟା କରିକି ଦେଖନ୍ତୁ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମଧ୍ୟ କ୍ଲିକ୍ କରିନେବେ। ଦେଖନ୍ତୁ ବ୍ୟାଟରଟା ଏମିତି ରହିବ। ଏବେ ଚାଲନ୍ତୁ ବନେଇ ନେବା ଆମର ଚକୁଳି। ଆପଣ ନନଷ୍ଟିକ୍ ତାୱା ହେଇପାରିବ, ଲୁହା ଆଇରନ୍ ଯେଉଁ ତାୱା ହେଇ, ଯେକୌଣସି ତାୱାରେ କରିପାରିବେ, କିନ୍ତୁ ପ୍ରଥମେ ଟିକେ ତାକୁ ଅଏଲ୍ ଗ୍ରୀସ୍ କରିନେବେ। ଅଏଲ୍ ଦେଇ କରିକି ବେଶୀ ତତେଇବେନି, ତାୱାଟା ଅତ୍ୟଧିକ ତାତିଥିଲେ ନା ସେ ବ୍ୟାଟରଟା ଉଠି ଆସିବ। ତେଣୁ ବେଶୀ ନର୍ମାଲ୍ ଟେମ୍ପରେଚର୍ ଟିକେ ରଖିଦେଲେ ଆପଣ ଏମିତି ଚକୁଳିଟାକୁ ବୁଲେଇ ପାରିବେ ଭଲ ଭାବରେ। ତାପରେ ଏଇ ଚକୁଳିଟାକୁ ଆପଣ ଟର୍ନ କରିବେନି, ଚିପକିବ। ତେଣୁ ଏଇ ଯେମିତି ଆମର ହୁଏ ଚିତଉ ଭଳିଆ ଗୋଟେ ସାଇଡ଼୍ ହୁଏ କି ନାହିଁ, ସେଇ ଟାଇପ୍ର ଆପଣ ତାକୁ ଦେବେ। ଦେଖନ୍ତୁ, ପ୍ରଥମରୁ କେମିତି ଜାଲି ଜାଲି ଭଳିଆ ଦେଖାଯାଉଛି, ଦେଖୁଛନ୍ତି ନା? ତେଣୁ ବଢ଼ିଆ ହେବ, ନିହାତି ସମସ୍ତେ ଘରେ ବହୁତ ପସନ୍ଦ କରିବେ। ଟିକେ ତାକୁ ଘୋଡ଼େଇ ଦେବେ। ଦେଖନ୍ତୁ, ଉପରଟା ପୁରା ଶୁଖିଲା ଭଳିଆ ଲାଗୁଛି। ଏବେ ଆପଣ ଅଏଲ୍ ତ ଦିଆହେଇଛି, ଯଦି ଆପଣଙ୍କର ଟିକେ ଚିପକିବ, ଆଉ ଟିକେ ସାଇଡ଼୍ ସାଇଡ଼୍ରେ ଅଏଲ୍ ଦେଇଦେବେ। ଦେଖନ୍ତୁ, ମାନେ ଆର ସାଇଡ଼୍ଟା ମଧ୍ୟ କେତେ ସୁନ୍ଦର ବ୍ରାଉନ୍ ବ୍ରାଉନ୍ ହେଇକି ରହିଛି। ଆପଣ ଯଦି ଆଉ ଟିକେ ଅଧିକ ବ୍ରାଉନ୍ କରିବାକୁ ଚାହାନ୍ତି, ଟିକେ ଗ୍ରାଇଣ୍ଡିଙ୍ଗ ବେଳେ ଚିନି ମଧ୍ୟ ବ୍ୟବହାର କରିପାରିବେ, ଆହୁରି ସୁନ୍ଦର କଲର୍ ଆସିବ। ସେମିତି ଆଉ ଗୋଟେ ମଧ୍ୟ ବନେଇ ନେବେ। ଆପଣ ଘରର ଯେତିକି ମେମ୍ବର, ସେଇ ଅନୁସାରେ ଆପଣ କରିବେ। ବହୁତ ଇଜି, କୁଇକ୍ ଆଉ ଇଚ୍ଛା ହେଲେ ସାଙ୍ଗେ ସାଙ୍ଗେ ଆପଣ, ମାନେ ମୁଢ଼ିଟା ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ, ଜଲ୍ଦି ଜଣେ ଚାହିଁଲେ କରିକି ଖାଇପାରିବ। ବିରି ଚାଉଳରେ ତ ସାଙ୍ଗେ ସାଙ୍ଗେ ହେଇପାରିବନି ନ ବତୁରେଇଲେ, କିନ୍ତୁ ମୁଢ଼ି ଚକୁଳିଟା ଆପଣ ସାଙ୍ଗେ ସାଙ୍ଗେ ବନେଇକି ଖାଇପାରିବେ। ଆପଣ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କଲେ ମୁଁ ନିହାତି ଅପଲୋଡ଼ କରିବି। ଦେଖନ୍ତୁ, ଆକୁ ଏମିତି ଘୋଡ଼େଇ ଦେବେ, ତାପରେ ଉପରଟା ଡ୍ରାଏ ହେଲେ ବାହାର କରିନେବେ। ଏବେ ଚଟଣିଟା ପାଇଁ ଥଣ୍ଡା ହେଇଯାଇଥିଲା ଚଟଣି, ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଆଳୁ ଦେଖେଇଛି, ଏଇଟା ପୁରା ମୁଁ ଏଇ ରେସିପିଟା ଦେଖେଇ ପାରୁନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ ସେଇ ତାୱାରେ ଟିକେ ଅଏଲ୍ ଦେଇକି, ସାମ୍ବର ମସଲା ଦେଇକି, ଧନିଆ ପତ୍ର ଦେଇକି ଶୁଖା ଆଳୁ କଷା ନେଇଥିଲି। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ।